ନମସ୍କାର ବନ୍ଧୁଗଣ, ମୋ ଚ୍ୟାନେଲ୍ ଓଡ଼ିଶା ରୋଷେଇକୁ ସ୍ୱାଗତ ଜଣାଉଛି। ନୂଆ ରେସିପି ଶିଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। କମେଣ୍ଟ ଓ ସଜେସନ୍ ଦେବାକୁ ଭୁଲନ୍ତୁ ନାହିଁ। ତେବେ ଆସନ୍ତୁ ଆଜିର ନୂଆ ରେସିପି ଶିଖିବା। ଆଜି ଆମେ ଶିଖିବା ମସରୁମ୍ ଚିଲି। ଏଥିପାଇଁ ସାମଗ୍ରୀ ଗୁଡ଼ିକ ହେଉଛି ମସରୁମ୍, ମଇଦା, କର୍ଣ୍ଣଫ୍ଲୋର୍, ତେଲ, ଗୋଲମରିଚ ଗୁଣ୍ଡ, ଛୋଟ କଟା ହେଇଥିବା ରସୁଣ, କଞ୍ଚା ଲଙ୍କା, କ୍ୟାପ୍ସିକମ୍, ଲୁଣ, ଲଙ୍କା ଓ ପିଆଜ। ପ୍ରଥମେ 3 ଚାମଚ ମଇଦା ନେବା। 1.5 ଚାମଚ କର୍ଣ୍ଣଫ୍ଲୋର୍, ସ୍ୱାଦ ଅନୁସାରେ ଲୁଣ, ଗୋଲମରିଚ ଗୁଣ୍ଡ, ଲଙ୍କାଗୁଣ୍ଡ ଏଡ଼୍ କରିବା। ଏବେ ଏଥିରେ ଅଳ୍ପ ପାଣି ଦେଇ ବହଳିଆ ବେଟର ପ୍ରସ୍ତୁତ କରିନେବା। ଏବେ ଆମର ମିଶ୍ରଣ ପ୍ରସ୍ତୁତ ହୋଇଯାଇଛି। ଏଥିରେ ଛତୁ ବୁଡ଼ାଇ କରେଇରେ ଛାଣି ନେବା। ଛତୁ ଛାଣିବା ପାଇଁ କରେଇରେ ତେଲ ଗରମ କରିବା। ଏବେ ଆମର ତେଲ ଗରମ ହୋଇଯାଇଛି, ଆମେ ଛତୁ ଛାଣିବା। ଛତୁକୁ ଧିମା ଆଞ୍ଚରେ କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଛାଣି ନେବା। ଛତୁର ଗୋଟେ ସାଇଡ଼୍ ହେଇ ଆସିଲେ ଆର ସାଇଡ଼୍ ଲେଉଟାଇ ଦେବା। ଏହାକୁ ଭଲ ଭାବେ ଫ୍ରାଏ କରି ପ୍ଲେଟ୍କୁ କାଢ଼ି ନେବା। ଏବେ ଆମେ ଅଳ୍ପ କିଛି କର୍ଣ୍ଣଫ୍ଲୋର୍ ନେବା, ଅଳ୍ପ ପାଣି ଦେବା। ଏହିପରି ଭାବେ ଏକ ଘୋଳ ପ୍ରସ୍ତୁତ କରିନେବା। ଚିଲି ପ୍ରସ୍ତୁତ କରିବା ପାଇଁ କରେଇରେ ତେଲ ଗରମ କରିବା। ଏବେ ଆମର ତେଲ ଗରମ ହୋଇଯାଇଛି। ଏଥିରେ କଞ୍ଚା ଲଙ୍କା, ପିଆଜ, ରସୁଣ ଆଡ଼୍ କରିବା। ଏହାକୁ ଅଧା ଭାଜି ନେବା। ଏହା ଅଧା ଭଜା ହୋଇଗଲେ ଏଥିରେ କ୍ୟାପ୍ସିକମ୍ ଆଡ଼୍ କରିବା। କ୍ୟାପ୍ସିକମ୍କୁ ଅଧା ଭାଜି ନେବା। ଏବେ ଆମର ସବୁ ଜିନିଷ ଭଲ ଭାବେ ଅଧା ଭଜା ହୋଇଯାଇଛି। ଏବେ ଏଥିରେ ଚିଲି ସସ୍, ଟମାଟୋ ସସ୍, ଅଳ୍ପ ଭିନେଗାର, ସୋୟା ସସ୍ ଦେବା। ଏହାକୁ ଭଲ ଭାବେ ଗୋଳାଇ ଦେବା। ପୂର୍ବରୁ ପ୍ରସ୍ତୁତ ହୋଇ ଘୋଳ ଏଡ଼୍ କରିବା। ଏହାକୁ ଗୋଳାଇ ଦେବା। ଏବେ ଏଥିରେ ପୂର୍ବରୁ ଛଣା ହୋଇଥିବା ଛତୁ ଏଡ଼୍ କରିବା। ଗୋଳାଇ ଦେବା। ସ୍ୱାଦ ଅନୁସାରେ ଲୁଣ ଏଡ଼୍ କରିବା। 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଛାଡ଼ିଦେବା।
ଏବେ ଆମର ଚିଲି ପ୍ରସ୍ତୁତ ହୋଇଗଲାଣି। ଏହାକୁ ଆମେ ପ୍ଲେଟ୍କୁ କାଢ଼ି ନେବା। ଏବେ ଆମର ପ୍ରସ୍ତୁତ ହୋଇଗଲା ମସରୁମ୍ ଚିଲି। ନୂଆ ନୂଆ ରେସିପି ଶିଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ମୋ ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରନ୍ତୁ। କମେଣ୍ଟ ଓ ସଜେସନ୍ ଦେବାକୁ ଭୁଲିବେ ନାହିଁ। Thank you.